ଦୁର୍ବୃତ୍ତ ଖାଉଛନ୍ତି ପେନ୍‌ସନ୍ ଟଙ୍କା। ଦୀର୍ଘ 10 ବର୍ଷ ହେଲା ବିଧବା ମହିଳାଙ୍କ ପେନ୍‌ସନ୍ ଟଙ୍କାକୁ ଠକି ନେଉଛନ୍ତି। ଅଭିଯୋଗ ଆସିଛି ଗଜପତି ରାୟଗଡ଼ ବ୍ଲକ ସଦର ମହକୁମାରୁ। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ରାୟଗଡ଼ ପୋଲିସ। ରାୟଗଡ଼ ବାସିନ୍ଦା 82 ବର୍ଷୀୟା ସୁଭଗମନା ସାହାଲ ସିଂ ତାଙ୍କ ସ୍ୱାମୀ ଶିକ୍ଷକ ସାରଙ୍ଗ ନାୟକଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ଭାବେ ପେନ୍‌ସନ୍ ପାଇବା ପାଇଁ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ବିଭାଗ ପକ୍ଷରୁ 2015 ମସିହାଠାରୁ ସରକାରଙ୍କ ପକ୍ଷରୁ ପେନ୍‌ସନ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ ଚଞ୍ଚକତା କରିଛନ୍ତି କିଛି ଦୁର୍ବୃତ୍ତ। ତାଙ୍କ ବ୍ୟାଙ୍କ ଜମା ଖାତା ଓ ଏଟିଏମ୍ ନିଜ ପାଖରେ ରଖି ଉଠାଇ ନେଇଥିବା ନଜରକୁ ଆସିବା ପରେ ଗତକାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି।
ବୁଢ଼ୀ 2015ରୁ ପେନ୍ସନ୍ ପାଉଛି, କିନ୍ତୁ ଗାଁରେ କିଏ ଜାଣିନାହାନ୍ତି କି ସାହିରେ ବି କିଏ ଜାଣିନାହାନ୍ତି। ଗତ 11 ତାରିଖରେ, 11/11/2025 ତାରିଖରେ ଯେଉଁ ତା ଲାଇଫ୍ ସାର୍ଟିଫିକେଟ୍ ପାଇଁ ଆସିଲେ, ତାଙ୍କେ କେଉଁଠୁ ଗୋଟେ କାହାକୁ ଗୋଟେ ଧରିକି ଆସିଥିଲେ। ସେ ନିରୋଜ ବର୍ଦ୍ଧନର ଭାଇ ଧରିକି ଆସିଥିଲା। ଧରିକି ଆସିଥିବାରୁ ଆମେ ପଚାରିଲୁ, ମୁଁ ତାଙ୍କୁ ପଚାରିଲି କି କ'ଣ ଏଇଟା ବୋଲିକି ପଚାରିବାରୁ ତାଙ୍କେ କହିଲେ ନା ଲାଇଫ୍ ସାର୍ଟିଫିକେଟ୍। ଲାଇଫ୍ ସାର୍ଟିଫିକେଟ୍ ବୋଲେ ତ କେଉଁଠି ଚାକିରି କରୁଥିଲା ନା କେଉଁଠି ପେନ୍ସନ୍ ପାଉଛି ଯେ ତାର ଲାଇଫ୍ ସାର୍ଟିଫିକେଟ୍ ଦରକାର। ନାଇଁ ତ ମୁଁ ତା ଭାଇକୁ ଫୋନ୍ ଲଗେଇଲି। ଫୋନ୍ ଲଗେଇବାରୁ ନାଇଁ ଦାଦା, ସେ ଆଉ ପେନ୍ସନ୍ ପାଉଛି ବୋଲି। କେଉଁଠୁ ପାଉଛି, କେବେ ପାଉଛି ବୋଲି ମୁଁ ପଚାରିଲି। ପଚାରିବା ପରେ ସେ ଫୋନ୍ କାଟିଦେଲା। ତାପରେ ଆଉ ମୋର କିଛି ରିପ୍ଲାଏ ଦେଲେନି ତାଙ୍କେ।
ଜଣେ ଶିକ୍ଷକ ତାର ଜୀବନ କାଳରେ ଶିକ୍ଷାଦାନ କରି ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ସମୟ ଦେଲେ। ହେଲେ ତାଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କ ଜୀବନ ଜଣେ ଭିକାରୀ ଭଳି କଟୁଛି। ସବୁକିଛି ଥାଇ ରାସ୍ତା କଡ଼ ଅଳିଆ ଗଦାରୁ ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ ଗୋଟାଇ ତାକୁ ବିକ୍ରି କରି କେବେ ମୁଠାଏ ଖାଉଛନ୍ତି ତ କେବେ ଭୋକରେ କଟୁଛି ଦିନ। ପରିଣତ ବୟସରେ କଷ୍ଟ ତ କଷ୍ଟ, ତା ମଧ୍ୟରେ ଦୁର୍ଘଟଣାରେ ଗୋଟିଏ ଗୋଡ଼ ଭାଙ୍ଗିଯାଇ ଚାଲିବାରେ ସକ୍ଷମ ନାହାନ୍ତି। ଗୋଡ଼ ଭାଙ୍ଗିବା ଫଳରେ ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ଇତ୍ୟାଦି ବିକ୍ରି ନ ହୋଇ ପଡ଼ି ରହିଛି। ସେଗୁଡ଼ିକୁ ବିକ୍ରି କରି ଯାହା ରୋଜଗାର କରୁଥିଲେ ତାହା ବି ଆଉ ହେଉନାହିଁ। କେବେ ଖାଇବାକୁ ମିଳୁଛି ତ କେବେ ଭୋକରେ ଶୋଇବାକୁ ପଡୁଛି।
ମୋର ସ୍ୱାମୀ 6ରେ ମରିଗଲା। ମୁଇଁ ଏବେ କେମିତି କାକୁତି ରହିଛି ଦେଖୁଛ। ଘର ଦ୍ୱାର କୁଡ଼ିଆ ମୋର କ'ଣ ଅଛି? ମୋତେ ଏ ଦିନ ପର୍ଯ୍ୟନ୍ତ କେତେ ବର୍ଷ ହେଉଛି ତୁମେ କ'ଣ ମୁଁ ଜାଣିପାରୁନା। ମୁଁ ପାଗଲି। ମୋତେ ଅତି ଶୀଘ୍ର ତୁମେ ଦୟା ଧର୍ମ କରି, ତୁମେ ବିଚାର କରି ମୋତେ ପେନସନ୍ କରିଦେବ ବୋଲି ମୁଁ କହୁଛି। ମୋର କାନ ଶୁଭୁନାହିଁ, ମୋତେ ଆଖି ଦିଶୁନାହିଁ, କଥା ବୁଝୁନାହିଁ, ବୁଢ଼ୀ ହେଇଗଲି। ମୋତେ ଉତ୍ତମ କଥା ମୋତେ ଫଟୋ ପକଉଛ ଆକା, ଏମିତି ଅଛି ମା, ସେମିତି ଅଛି ମା ବୋଲି କହୁନ। ମୋର ଗୋଡ଼ ଭାଙ୍ଗି ଯାଇଛି। ମୁଁ ଏ ଦିନ ପର୍ଯ୍ୟନ୍ତ କୌଣସି ପେନସନ୍ ପାଉନାହିଁ।
ନିରୀହ ବିଧବା ବୃଦ୍ଧା ସ୍ତ୍ରୀ ଲୋକକୁ କିପରି ଠକିକି ଦୁର୍ବୃତ୍ତମାନେ ତାର ସରକାର ତାଙ୍କ ସ୍ୱାମୀ ସରକାରୀ ଅବସରପ୍ରାପ୍ତ ଶିକ୍ଷକଙ୍କର ପେନସନକୁ ହଡ଼ପ କରି ନେଉଛନ୍ତି, ସେଥି ନିମନ୍ତେ।
ବୃଦ୍ଧା ମହିଳାଟେ ଏ ଜରି ବୋତଲ ସବୁ ଗୋଟେଇକି ଆଉ ଜୀବନଯାପନ କରୁଥିଲା ଆଉ କାଗଜରେ ରୋଷେଇ କରିକି ଖାଉଥିଲା, ଖାଉଛି। ଆମ ପଡ଼ିଶା ଘର ହିଁ। ତିତଲିରେ ବାତ୍ୟାରେ ଘର ସବୁ ପୁରା ଭାଙ୍ଗି ଯାଇଥିଲା ଆଉ ସେବେଠୁ ସେମିତି ପରିତ୍ୟକ୍ତ ଅବସ୍ଥାରେ ରହିଛି। ଏଇଟା ଚଞ୍ଚକତା କରିବା ପାଇଁ ତାଙ୍କେ ମାଷ୍ଟର ମାଇଣ୍ଡ ବ୍ୟବହାର କରିଛନ୍ତି ଯେ ଏ ମହିଳା ପାଖରେ ମୋବାଇଲ ନମ୍ବର ନାହିଁ। ତାଙ୍କେ ମୋବାଇଲ ଆଧାର କାର୍ଡ଼ରେ ତାଙ୍କ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି। ବ୍ୟାଙ୍କ ପାସବୁକ୍ରେ ମଧ୍ୟ ତାଙ୍କ ମୋବାଇଲ ଅନ୍ୟ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି। ଲିଙ୍କ କରିକି ସେମାନେ ଏଇଟା ଗୋଟେ ପ୍ଲାନିଂ କରିକି ସେମାନେ ତାଙ୍କ ପଇସା ଠକେଇ କରିବା ପାଇଁ ପ୍ଲାନ୍ କରିଛନ୍ତି।
ସ୍ୱାମୀ ଥିଲେ ଜଣେ ଶିକ୍ଷକ, କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ ପରେ ଆସୁଥିବା ପେନ୍ସନ୍ ଟଙ୍କା ଖାଇଗଲେ ଦୁର୍ବୃତ୍ତ। ଦୀର୍ଘ 10 ବର୍ଷ ଧରି ପାଖାପାଖି 20 ଲକ୍ଷ ଟଙ୍କାର ଦୁର୍ନୀତି। ଦୁର୍ନୀତିର ଖବର ପାଇ ସ୍ଥାନୀୟ ଲୋକେ ଥାନାର ଦ୍ୱାରସ୍ଥ ହେବା ପରେ ତଦନ୍ତ ହେଲା ଆରମ୍ଭ। ତେବେ ବୃଦ୍ଧା ମହିଳାଙ୍କୁ ନ୍ୟାୟ କେବେ ମିଳୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।